ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆଉ ସମଗ୍ର ଶିକ୍ଷା ନବରଙ୍ଗପୁରରୁ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ଏଥିରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କର ରହୁଛି ୱାର୍ଡ଼େନ୍ ପୋଷ୍ଟ, ଯାହାକି ଫିମେଲ୍ମାନଙ୍କ ପାଇଁ କେବଳ ରହୁଛି। ଗୋଟିଏ ପୋଷ୍ଟ ଖାଲି ଅଛି, ଯାହାର ଏଜ୍ ଲିମିଟ୍ ରହୁଛି 30 ବର୍ଷରୁ 50 ବର୍ଷ ବୟସ ହେଇଥିବ। ଆପଣଙ୍କର କ୍ୱାଲିଫିକେସନ୍ BA, BSc ଥିବା ଦରକାର। ତାପରେ ଆପଣଙ୍କର ସାଲାରୀ 11,500 ପର୍ ମନ୍ଥ ମିଳିବ। ତାପରେ ଆପଣଙ୍କର ଆସୁଛି ପିଅନ୍ କମ୍ ଆଟେଣ୍ଡାଣ୍ଟସ୍, ଯାହାକି ଇଏ ମଧ୍ୟ ଫିମେଲ୍ମାନଙ୍କ ପାଇଁ ରହିଛି। ଏଥିରେ ଟୋଟାଲ୍ ତିନୋଟି ପୋଷ୍ଟ ଖାଲି ଅଛି। ଏଜ୍ ଲିମିଟ୍ ଏଥିରେ ରହୁଛି ଆପଣଙ୍କର 18ରୁ 35 ବର୍ଷ ବୟସ ହେଇଥିବ। ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ ବା 10th pass କରିଥିବେ। ଆଉ ଫ୍ରେଣ୍ଡସ୍, ଇଏ ରହୁଛି ଆପଣଙ୍କର କେବଳ ST ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଆପଣଙ୍କର ରହୁଛି 5200 ପର୍ ମନ୍ଥ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ତାପରେ ରହୁଛି ଆପଣଙ୍କର ୱାଚମ୍ୟାନ୍ କମ୍ ସୁଇପର୍, ଯାହାକି ଗୋଟିଏ ପୋଷ୍ଟ ଖାଲି ଅଛି। ଏଥିରେ ଏଜ୍ ଲିମିଟ୍ 18ରୁ 35 ବର୍ଷ ରହିଛି। ଏଥିରେ କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ତ ଆପଣଙ୍କୁ ସାଲାରୀ ରହୁଛି 5200 ପର୍ ମନ୍ଥ। ତାପରେ ଆପଣଙ୍କର ହେଡ଼୍ କୁକ୍ ପାଇଁ ଆସିଛି, ଯାହାକି ଏଥିରେ ମଧ୍ୟ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ଦୁଇଟି ପୋଷ୍ଟ ଖାଲି ଅଛି। ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ ବୟସ ହେଇଥିବ। ତାପରେ ଆପଣଙ୍କର କୁକିଂରେ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଫ୍ରେଣ୍ଡସ୍, ଏଥିରେ ମଧ୍ୟ କେବଳ ST ପିଲାମାନେ ଆପ୍ଲାଏ କରିପାରିବେ। ଆଉ ସାଲାରୀ ରହୁଛି ଆପଣଙ୍କର 4400 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ତାପରେ ଆପଣଙ୍କର ଆସୁଛି ଆସିଷ୍ଟାଣ୍ଟ କୁକ୍। ଏଥିରେ ମଧ୍ୟ ଫିମେଲ୍ ମାନଙ୍କର ଆପ୍ଲାଏ କରିପାରିବେ। ଫିମେଲ୍ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ମାତ୍ର ରହିଛି, ଯାହାର ଏଜ୍ ଲିମିଟ୍ ହେଉଛି 18ରୁ 35 ବର୍ଷ। ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର କୁକିଂରେ। ତ ଏଥିରେ ବି ST ପିଲାମାନେ କେବଳ ଆପ୍ଲାଏ କରିପାରିବେ। ଆଉ ସାଲାରୀ ରହୁଛି 4300 ପର୍ ମନ୍ଥ ରହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଅଫଲାଇନ୍ରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 17/1/2020, ଯାହାକି 17 ଜାନୁଆରୀ ରହୁଛି। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ କେଉଁ ଆଡ୍ରେସ୍ରେ ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ନବରଙ୍ଗପୁର, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ 17 ଜାନୁଆରୀ ପୂର୍ବରୁ। ତ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା। ଆପଣମାନେ ଭଲସେ ଦେଖିନେବେ। ଆପଣମାନଙ୍କର କାମ କ'ଣ ରହିବ ସେ ବିଷୟରେ ମଧ୍ୟ ଏଥିରେ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଆପଣମାନେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣମାନେ ପାଇପାରିବେ, ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।